ଇସ୍ରାଏଲ ହମାସ ଯୁଦ୍ଧରେ ମୋଟ ମୃତ୍ୟୁ ସଂଖ୍ୟା 4000 ପାର କଲାଣି। ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଲାଣି। ଉତ୍ତର ଗାଜାରେ ବଡ଼ ଧରଣର ହମଲା ପାଇଁ ଇସ୍ରାଏଲର ସ୍ଥଳ ସେନା ପ୍ରସ୍ତୁତ ହୋଇଛି। ଯୁଦ୍ଧ ବ୍ୟାପକ ହେଉଥିବା ବେଳେ ଗାଜାରେ ମାନବ ସଙ୍କଟ ବଢ଼ିବାରେ ଲାଗିଛି। ଇସ୍ରାଏଲର ତାଗିଦ ପରେ ଉତ୍ତର ଗାଜାରୁ 10 ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଏମାନେ ଦକ୍ଷିଣ ଗାଜାରେ ଥିବା ଖାନ ୟୁନିସ୍ ସହର ମୁହାଁ ହୋଇଛନ୍ତି। ହେଲେ ଖାଦ୍ୟ ଓ ପାଣି ବିନା ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଜାଫା କ୍ରସିଂ ସୀମାରେ ହଜାର ହଜାର ଲୋକ ଅଟକ ରହିଛନ୍ତି। ଗାଜାକୁ ଲାଗିଥିବା ଏହି ଏକମାତ୍ର ସୀମା ରାସ୍ତା ବନ୍ଦ ଥିବାରୁ ଖାଦ୍ୟ, ଅନ୍ୟ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ପାଣି, ବିଜୁଳି, ଇନ୍ଧନ ଶେଷ ହୋଇଯିବ, ଯାହାଦ୍ୱାରା ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଗାଜାରେ ଏପରି ଦୟନୀୟ ସ୍ଥିତିକୁ ଦେଖି ଜାତିସଂଘ, ଅନ୍ୟ କେତେକ ରାଷ୍ଟ୍ର ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଛନ୍ତି। ହେଲେ ଇସ୍ରାଏଲ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛି। ଉତ୍ତର ଗାଜାରେ ଆକ୍ରମଣ ପାଇଁ ଇସ୍ରାଏଲ ଏକ ବଡ଼ ପ୍ରସ୍ତୁତି କରୁଛି। ଲେବାନନରେ ରାତିସାରା ଇସ୍ରାଏଲ ପକ୍ଷରୁ ବୋମା ବର୍ଷା ହେଉଛି। ତେଲ ଅବିବରେ ହମାସ ପକ୍ଷରୁ ରକେଟ ମାଡ଼ କରାଯାଉଥିବା ବେଳେ ସେପଟେ ଇସ୍ରାଏଲର ସେନା ପୁରା ପ୍ରସ୍ତୁତ ରହିଛନ୍ତି। ଭୟଙ୍କର ଯୁଦ୍ଧରେ ଏବେ ସୁଦ୍ଧା 4000 ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ଜଣାପଡ଼ିଛି ଏବଂ 11 ଦିନରେ ଏହି ଯୁଦ୍ଧ ପହଞ୍ଚିଛି। ତେବେ ସେପଟେ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କୁ ଇସ୍ରାଏଲ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହ ଆଲୋଚନା କରିବା ସହ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧ 11 ଦିନରେ ପହଞ୍ଚିଛି। ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧରେ ମୋଟ ମୃତ୍ୟୁ ସଂଖ୍ୟା 4000 ପାର କଲାଣି। ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଲାଣି। ଉତ୍ତର ଗାଜାରେ ବଡ଼ ଧରଣର ହମଲା ପାଇଁ ଇସ୍ରାଏଲର ସ୍ଥଳ ସେନା ପ୍ରସ୍ତୁତ ହୋଇଛି। ଯୁଦ୍ଧ ବ୍ୟାପକ ହେଉଥିବା ବେଳେ ଗାଜାରେ ମାନବ ସଙ୍କଟ ବଢ଼ିବାରେ ଲାଗିଛି। ଇସ୍ରାଏଲର ତାଗିଦ ପରେ ଉତ୍ତର ଗାଜାରୁ 10 ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଏମାନେ ଦକ୍ଷିଣ ଗାଜାରେ ଥିବା ଖାନ ୟୁନିସ୍ ସହର ମୁହାଁ ହୋଇଛନ୍ତି। ହେଲେ ଖାଦ୍ୟ ଓ ପାଣି ବିନା ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଜାଫା କ୍ରସିଂ ସୀମାରେ ହଜାର ହଜାର ଲୋକ ଅଟକ ରହିଛନ୍ତି। ଗାଜାକୁ ଲାଗିଥିବା ଏହି ଏକମାତ୍ର ସୀମା ରାସ୍ତା ବନ୍ଦ ଥିବାରୁ ଖାଦ୍ୟ, ଅନ୍ୟ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ପାଣି, ବିଜୁଳି, ଇନ୍ଧନ ଶେଷ ହୋଇଯିବ, ଯାହାଦ୍ୱାରା ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଗାଜାରେ ଏପରି ଦୟନୀୟ ସ୍ଥିତିକୁ ଦେଖି ଜାତିସଂଘ, ଅନ୍ୟ କେତେକ ରାଷ୍ଟ୍ର ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଛନ୍ତି। ହେଲେ ଇସ୍ରାଏଲ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛି। ଉତ୍ତର ଗାଜାରେ ଆକ୍ରମଣ ପାଇଁ ଇସ୍ରାଏଲ ଏକ ବଡ଼ ପ୍ରସ୍ତୁତି କରୁଛି। ଲେବାନନରେ ରାତିସାରା ଇସ୍ରାଏଲ ପକ୍ଷରୁ ବୋମା ବର୍ଷା ହେଉଛି। ତେଲ ଅବିବରେ ହମାସ ପକ୍ଷରୁ ରକେଟ ମାଡ଼ କରାଯାଉଥିବା ବେଳେ ସେପଟେ ଇସ୍ରାଏଲର ସେନା ପୁରା ପ୍ରସ୍ତୁତ ରହିଛନ୍ତି। ଭୟଙ୍କର ଯୁଦ୍ଧରେ ଏବେ ସୁଦ୍ଧା 4000 ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ଜଣାପଡ଼ିଛି ଏବଂ 11 ଦିନରେ ଏହି ଯୁଦ୍ଧ ପହଞ୍ଚିଛି। ତେବେ ସେପଟେ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କୁ ଇସ୍ରାଏଲ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହ ଆଲୋଚନା କରିବା ସହ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧ 11 ଦିନରେ ପହଞ୍ଚିଛି। ଗାଜାରେ
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର, ବରମୁଣ୍ଡା, ନିମାପଡ଼ା ଓ ପଟିଆ।